ଆମର ଆଦିବାସୀ ନେତା, ଏ ଅଞ୍ଚଳର ଜିଆନ ଆଜ୍ଞାଙ୍କୁ ଅନୁରୋଧ କରୁଛି, ଆସନ ଗ୍ରହଣ କରିବେ। ଏହି ସବୁ ଆୟୋଜନ କରାଯାଇଛି। ବରିଷ୍ଠ ସଂଗଠକ, ଲିଡର, ସମାଜସେବୀ ୟାଲା କୋଣ୍ଡା ବାବୁଙ୍କୁ ଅନୁରୋଧ କରୁଛି, ଆସନ ଗ୍ରହଣ କରିବେ। ଅଛନ୍ତି ସମସ୍ତେ ଚାଲନ୍ତୁ, ଆରମ୍ଭ କରିବା।
ମିଡ଼ିଆ ବନ୍ଧୁମାନେ ପଚରା ରହିକି ସବୁ ଆମେ ମିଳାମିଶି କାମ କରୁ। ଏଇଟା ହେଉଛି ଆମକୁ ପୁରା ଆମ ରାୟଗଡ଼ାରେ ଗୋଟେ ନେତା ଅଛି। ସେ ନେତା ଆମକୁ ସମସ୍ତଙ୍କୁ ବଡ଼ ଅନ୍ୟାୟ କରୁଛି। ସେ ଅନ୍ୟାୟରେ ଆମେ ସବୁ ଏକା ହେଇକି ମିଳାମିଶିକି ଆମେ କାମ କରୁ। ସେ ନେତାକୁ ରାୟଗଡ଼ାରୁ ଖେଦିବା ପାଇଁ ଏକା ଆମେ ଅଛୁ।
ସେ ଲୋକ ଏରିଆରେ ଯେମିତି ଲୋକଙ୍କୁ ଗୁଲାମଗିରି କରୁଛନ୍ତି, ସେମିତି ନେତାଙ୍କୁ ମୁହଁତୋଡ଼ ଜବାବ ଦେବାର ଅଛି। ଆପଣଙ୍କୁ ଆମେ ଜାଣିଛୁ, 40 ବର୍ଷ ଆପଣ ତାଙ୍କ ପାଇଁ କାମ କରୁଥିଲେ। ଜାଣିଛୁ ଆପଣଙ୍କର ମନ ଏତେ କଷ୍ଟ ଲାଗିଥିବ, ସେଥିପାଇଁ ଆଜି ଆପଣ ପ୍ରକାଶ କରୁଛନ୍ତି। ଧନ୍ୟବାଦ। ମୁଁ ବର୍ତ୍ତମାନ ଯିଏକି ସଂଗଠକ
ଅଛି ଆଦିନାରାୟଣ। ଆମର ପୁରା ସେଠି ଅନ୍ୟାୟ ହେଇଯାଇଛି ଆଜ୍ଞା। ସେଠି ତ କିଛି ନାହିଁ। ଯାଇକି ଆମେ ବସିଲେ ଖାଲି ଗପ ମାରିବାଟା ସିନା, ଆମମାନଙ୍କୁ ଦେଖିବାଟା କିଛି ନାହିଁ, ବୁଝିଲେ? ଆମେ ପୁରା ଆମର ପେଟ ଇଏ ମାରିକି ସେ ଏବେ କୋଟିପତି ହେଇଛି। ସେଥିପାଇଁ ଏକା ଆମକୁ ଦେଖିଲୁ, ଆମେ କେତେ ଦିନ ଦେଖିଲୁ, କିଛି ତ କରୁନାହିଁ ସେ। ଆଉ ସେଥିପାଇଁ ଆମେ ବାହାର ଆଜ୍ଞା। 40 ବର୍ଷ ହେଲା ତାଙ୍କେ ଥିଲେ, ତାଙ୍କେ ପ୍ରେସିଡେଣ୍ଟ ଥିଲେ, ଅଲ୍ ଇନ୍ ଅଲ୍ ପ୍ରେସିଡେଣ୍ଟ ତାଙ୍କେ ଥିଲେ, ସେକ୍ରେଟାରୀ ତାଙ୍କେ ଥିଲେ, ସବୁ ହେଇକିନା ସବୁ ପଇସା ଲୁଟିକି ସେ ତାଙ୍କେ ଖାଇଲେ। 40 ବର୍ଷର ପଇସା ତାଙ୍କେ ଖାଇଲେ। ତାଙ୍କେ ତାଙ୍କ କାରରେ ଡିଜେଲ ପକାଇବାକୁ ବି ୟୁନିୟନ ପଇସାରେ ଏକା ଡିଜେଲ ପକାଉଥିଲେ। ତାଙ୍କ ଘର ମେଣ୍ଟେନାନ୍ସ ବି ୟୁନିୟନ ପଇସାରେ ଏକା ମେଣ୍ଟେନ୍ ହେଉଥିଲେ। ସେ ଭୁବନେଶ୍ୱର ଗଲେ ବି 4-5 ଲକ୍ଷ ଟଙ୍କା ଇଟ୍ରାକ ନେଇକି ସେ ଭୁବନେଶ୍ୱର ଯିବାର। ସେ ବିଶାଖାପାଟଣା ଗଲେ ବି ଲକ୍ଷେ ଟଙ୍କା, 50,000 ଟଙ୍କା ଆଣିକି ଦେଲେ ଏକା ସେ ବିଶାଖାପାଟଣା ଯିବାର। ସେମିତି ଲୋକ ଏବେ କୋଟିପତି ହେଇଯାଇଛି, ବୁଝିଲେ କି? ଆମର ୟୁନିୟନର ପଇସା ପୁରା 40 ବର୍ଷ ହେଲା ଆମର ୟୁନିୟନର ପଇସା ପୁରା ଖାଇ ଦେଇଛନ୍ତି। ଆମକୁ ଏବେ 2 ବର୍ଷ ହେଲା କୋଣ୍ଡାବାବୁ ଆସିଛନ୍ତି। କୋଣ୍ଡାବାବୁ ଆସିକି ଏବେ 2 କୋଟି ଟଙ୍କା ଆମର ୟୁନିୟନର ଅଛି, ବୁଝିଲେ? ହେଲେ ଏ 40 ବର୍ଷର ପଇସା କ'ଣ ହେଲା? ଯେତେବେଳେ ପଚାରିବି, ତାଙ୍କେ କିଛି ଉତ୍ତର ଦେଉନାହାନ୍ତି। ଆମେ ତାଙ୍କେ ଯଦି ନ ଦେଉଛନ୍ତି, ଆମ ୟୁନିୟନକୁ ପଇସା ଯଦି ନ ଦେଉଛନ୍ତି, ଆମେ ଯାଇକି ତାଙ୍କ ଘରେ ପିଣ୍ଡାରେ ବସିବୁ। କ'ଣ କରିଲେ ଆମକୁ? କ'ଣ ମଣିଷ କରିଲେ ଆମକୁ? ଆମର ପଇସା ଲୁଟିକି ଖାଇକିନା ଆମକୁ ମଣିଷ କରିଲେ ତାଙ୍କୁ।
ଟ୍ରକ୍ ଲୋକ ଅଟୋ ଅଟୋ କରିଲେ।
ଟ୍ରକ୍
ଲୋକ ଅଟୋକୁ ପଡ଼ିଲେ।
ଏବେ ତାଙ୍କେ କ'ଣ ଆଜ୍ଞା ମଣିଷ କରିଲେ ଆମକୁ? କ'ଣ କରିଲେ ତାଙ୍କେ? ଗୋଟେ ଦିନ ହେଲେ ଆମକୁ ଯୋଉଠି ଗାଡ଼ି ଆକ୍ସିଡେଣ୍ଟ ହେଲେ ବି କାହାକୁ ହେଲେ ସାହାଯ୍ୟ କରିଲେ? କିଛି ତ କରିନାହାନ୍ତି ତାଙ୍କେ ଯେତେବେଳେ।
ଯେତିକି ଟ୍ରକ୍ ଡ୍ରାଇଭର ଅଛନ୍ତି, ସମସ୍ତ ମଣିଷ କଲୁ, ତା ରାସ୍ତା ଦେଖେଇଲୁ, ସେମାନଙ୍କୁ ଗୋଟେ ମୁଖ୍ୟ ସ୍ରୋତରେ ସାମିଲ କଲୁ ବୋଲି ସେ କହୁଛନ୍ତି।
ନାଇଁ ଆଜ୍ଞା, ସେ ସବୁ ଚୁଚାଟା। ଏବେ ମୁଁ ଡ୍ରାଇଭର କାମ କରୁଥିଲି। ଡ୍ରାଇଭର କାମ କରିକି ନିଜେ ମୁଁ କଷ୍ଟ ପଡ଼ିକି ନିଜେ ମୁଁ ଗାଡ଼ି କିଣିଲି। ସେ କ'ଣ ଆଜ୍ଞା ଦେଲା? ସେ କ'ଣ ଦେଇଛି? ମୋ ନିଜ କଷ୍ଟରେ ମୁଁ ନିଜେ ବଞ୍ଚିକି ମୁଁ ଗାଡ଼ି ଗୋଟେ କରିଲି। ସେ କ'ଣ ପଇସା ଦେଇଛି? ଗାଡ଼ି କିଣିବା ପାଇଁ ପଇସା ଦେଇଛି?
ହେଲେ ଏତେ ଦିନ କେମିତି ଆପଣ ଏଇ ବିଷୟକୁ ଆପଣ ସହିଲେ?
ସହିଲେ ବୋଲେ ଆଜ୍ଞା, ତାଙ୍କେ କ'ଣ ଆମ ୟୁନିୟନକୁ ଆମ ଲୋକଙ୍କୁ ଦେଖିବେ ନହେଲେ କ'ଣ ଦେଖିବେ ବୋଲିକି ଆମେ ଏତେ ଦିନ ଜଗୁଥିଲୁ ଆଜ୍ଞା। ତାଙ୍କେ ତ କିଛି ଦେଖୁନାହାନ୍ତି, ତାଙ୍କେ ତ କିଛି କରୁନାହାନ୍ତି। ଆଉ କ'ଣ କରିବୁ କୁହନ୍ତୁ ଆଜ୍ଞା? କେତେ ଦିନ ଆମେ ସମ୍ଭାଳିବୁ ଆମେ?
ହେଲେ ଆପଣମାନେ ବର୍ତ୍ତମାନ ସମସ୍ତେ କୋଣ୍ଡା ନେତୃତ୍ୱରେ ଆଗକୁ ବଢ଼ିବେ?
ଏବେ ଆମେ ଆଗରେ ଏ ଆଗକୁ କୋଣ୍ଡାବାବୁ ନେତୃତ୍ୱରେ ଆମେ ଆଗକୁ ଯିବୁ। ଏବେ ଟିକିରିରେ ମଧ୍ୟ ଲୋଡ଼ିଂ ଆମକୁ ଦରକାର। ଟିକିରିରେ ଯଦି ଲୋଡ଼ିଂ ତାଙ୍କେ ନ ଦେଉଛନ୍ତି, ଆମେ ଗାଡ଼ି ବି ତାଙ୍କର ଗାଡ଼ି ବି ବନ୍ଦ କରିବୁ। ଏବେ ଆମର ଜେଗେପୁରରେ ଯେମିତି ୟୁନିୟନ ଥ୍ରୁରୁ ଗାଡ଼ି ଯାଉଛି, ସେ ଟିକିରିରେ ବି ଆମେ ୟୁନିୟନ ଥ୍ରୁରେ ଗାଡ଼ି ଯିବାର ଅଛି। ୟୁନିୟନ ଥ୍ରୁରୁ ଗାଡ଼ି ଯଦି ନ ଯାଉଛି, ୟୁନିୟନ ଥ୍ରୁରୁ ଯଦି ଗାଡ଼ି ନ ଯାଉଛି।
ତାଙ୍କର ଗାଡ଼ିଟା ରୋକିଦେବୁ। ଏଇଟା ଏବେ ଆମେ ସେ ଫ୍ୟାକ୍ଟ୍ରିକୁ ତାଙ୍କର ସିଓକୁ ମିଶିବ, ଆମେ ମିଶିକି ତାଙ୍କ ସାଙ୍ଗେ କଥା ହେବୁ। କଥା ହେଇକି ଏସ୍ପିକୁ, କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେବୁ।
ନମସ୍କାର। ମୁଁ ଆଜି ଏ ବନ୍ଧୁ ମିଳନ ଉଦ୍ଦେଶ୍ୟ ଅଛି, ଏ ଭାସ୍କର ଦୌର୍ଜନ୍ୟ ଡିଷ୍ଟ୍ରିକ୍ଟରେ ଆମର ଟ୍ରକ୍ ୟୁନିୟନରୁ ଲୁଟି, ଟିକିରି ଲୁଟି, ସବୁ ଲୁଟି, SC ST ମାନଙ୍କର ପ୍ରପର୍ଟି ଲୁଟି, ସବୁ ଲୁଟି କରିକି ଆଜି ଅପର ରୋଡ଼କୁ ଯାଇକିନା ଏନ ଭାସ୍କର ଅଛି ରାୟଗଡ଼ାରେ। ସେଥିପାଇଁ ଆମେ ସବୁ ସମସ୍ତେ ମେଳାମିଶିକି ଡ୍ରାଇଭର, ମାଲିକ, ଆମର କର୍ମୀମାନେ, ଆମର ସାଙ୍ଗସାଥି, ପରିବାରମାନେ ସମସ୍ତେ ଏକୁଟିଆ ହେଇକି ଆଜିକା ଦିନରେ ସଂଗଠନ ଆରମ୍ଭ କଲୁ। 10-15 ଦିନରେ ଏ ସଂଗଠନ ରୋଡ଼ ଉପରେ ଆମେ ଦେଖାଇଦେବୁ। ଯେତିକି ଟିକିରି ବି କାଲି ପରଦିନ ଆଡ଼କୁ ଆମେ ଯିବୁ। ଯେଉଁ ଗାଡ଼ି ଯିବ ଟିକିରି ଅଣ୍ଡରରେ, ଆମର ରାୟଗଡ଼ା ଯାଇକି କେମିତିକି ଆମର ୟୁନିୟନ ଥ୍ରୁ ଯାଉଛି, ସେ ବେଲେ ଟିକିରି ଲୋଡ଼ିଂ ମିଶା ଆମର ଟୋକେନ୍ ହିସାବରେ ଯିବାର ଅଛି। ଯଦି ନ ଯିବ, ଆମେ ରୋଡ଼ ଚଢ଼ିବୁ, ଗାଡ଼ି ସବୁ ବ୍ୟବସ୍ଥା ବନ୍ଦ କରିବୁ। ଯେଉଁ ଗାଡ଼ି ହଉ, କାର ଗାଡ଼ି ହଉ, ବିନା ଟୋକେନ୍ରେ ଯେଉଁ ଗାଡ଼ି ଲୋଡ଼ ହେଲେ ସେ ଗାଡ଼ି ଆମେ ବନ୍ଦ କରିବୁ। କେତେ ଦିନ ହେଲେ ଆମେ କେତେ ମାଡ଼ ଖାଇଲେ ମିଶା ଏ ବ୍ୟବସ୍ଥା ଆମେ ଆଗକୁ ନେବୁ। ମାଲିକମାନେ ଆମ ସହିତ ଅଛନ୍ତି, ଆମର ପରିବାର ଆମ ସହିତ ଅଛନ୍ତି। ଆଜି ଏ ବନ୍ଧୁ ମିଳନରେ 200 ପିଲାମାନେ, 200 ପରିବାର ମାନେ ଆମ ସହିତ ସାମିଲ ହେଲେ। ବହୁତ ଧନ୍ୟବାଦ କହୁଛି ଏ ସାମିଲ ହେବା ସମସ୍ତଙ୍କୁ ଧନ୍ୟବାଦ।